ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିଶି ଗ୍ରାମରେ ଘଟିଥିବା ଚାଞ୍ଚଲ୍ୟକରଣ ଘଟଣା ବର୍ତ୍ତମାନ ଭିନ୍ନ ମୋଡ଼ ନେଉଛି। ଗୁରୁବାର ଏବଂ ସଂକ୍ରାନ୍ତି ହୋଇଥିବା ବେଳେ ହତ୍ୟା କରାଯାଇଥିବା ଶିଶୁ ମୁଣ୍ଡରେ ଲାଗିଥିବା ସିନ୍ଦୁରକୁ ନେଇ ଗ୍ରାମବାସୀ ଏବଂ ପରିବାର ଲୋକେ ଶିଶୁକୁ ଗୁଣି ଗାରେଡ଼ିକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ବିଳମ୍ବିତ ରାତ୍ରିରେ ପରିବାର ଲୋକେ କାଶୀପୁର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ କାଶୀପୁର ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଦଳ ସହ ମିଶି କାଶୀପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଘଟଣାର ଛାନଭିନ କରିଛନ୍ତି। ଏନେଇ ଜଣେ ଅଭିଯୁକ୍ତକୁ କାଶୀପୁର ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ସୂଚନା ଅନୁଯାୟୀ, ମାଣ୍ଡିବିଶି ଗ୍ରାମରେ ଦଶରଥ ଗୌଡ଼ଙ୍କ 5 ବର୍ଷର ଶିଶୁ ଯତୀନ ଗୌଡ଼ଙ୍କୁ ନୃଶଂସ ଭାବେ କେହି ଦୁର୍ବୃତ୍ତ ତଣ୍ଟି କାଟି ହତ୍ୟା କରି ଘର ପଛପଟ ପାଇଖାନା କାନ୍ଥ ନିକଟରେ ଫୋପାଡ଼ି ଦେଇଥିଲେ। ତେବେ କିଏ ଆଉ କାହିଁକି ବାଳକକୁ ଏପରି ନିର୍ମମ ହତ୍ୟା କରିଥିଲେ, ତାହାର କାରଣ ଅସ୍ପଷ୍ଟ ରହିଥିଲା। ସନ୍ଧ୍ୟା ପ୍ରାୟ 5ଟା ସମୟରୁ ଶିଶୁ ଘରୁ ନିଖୋଜ ଥିଲା। ପରିବାର ଲୋକେ ବାଳକକୁ ଗାଁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ମିଳିନଥିଲା। ଘର ଲୋକେ ନିଜ ବାଡ଼ିପଟକୁ ଯାଇ ଖୋଜିବା ସମୟରେ ପାଇଖାନା ପଛପଟ କାନ୍ଥ ନିକଟରେ ଶିଶୁକୁ ଅଭିଯୁକ୍ତ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରି ଫୋପାଡ଼ି ଦେଇଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ପରିବାର ଲୋକେ କାଶୀପୁର ଥାନାକୁ ରାତ୍ରିରେ ଏତଲା ଦେଇଥିଲେ। ଏନେଇ କାଶୀପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଘଟଣାର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।